ଜିନ୍ଦାବାଦ।
ଅଛି। ଇଏ ହେଉଛି ଭଦ୍ରକ। ଆଉ ଆପଣମାନଙ୍କର ଉତ୍ସାହ ପାଇଁ ଆମେ ଦେଖେଇ ଚାଲିଛୁ ଭଦ୍ରକ ସହର ମଝିରୁ। ଆଉ ଗାଡ଼ି ଦେଖନ୍ତୁ ଲାଗିଛି ଆହୁରି ପଛରେ। ଯେଉଁମାନେ କମେଣ୍ଟ ଦେଇଛନ୍ତି, ଆର୍ୟନ ପ୍ରିନ୍ସ ଲେଖିଛନ୍ତି ଜୟ ବିଜେଡ଼ି, ବିଧୁଭୂଷଣ ସାହୁ ଲେଖିଛନ୍ତି ଏଗେନ୍ ନବୀନ, କ୍ଷିତୀଶ ପ୍ରଧାନ ଲେଖିଛନ୍ତି ଜୟ ବିଜେଡ଼ି, ବିଭୁଭୂଷଣ ସାହୁ ଲେଖିଛନ୍ତି ଏଗେନ୍ ବିଜେଡ଼ି, ଦୀପା ସାମଲ ଲେଖିଛନ୍ତି ଜୟ ବିଜେଡ଼ି, ସିପୁନ ଷଡ଼ଙ୍ଗୀ ଲେଖିଛନ୍ତି ଜୟ ବିଜେଡ଼ି, ସୌଭାଗ୍ୟ ସାହୁ ଲେଖିଛନ୍ତି ବିଜେଡ଼ି, ସାଇ ନାରାୟଣ ଲେଖିଛନ୍ତି ବିଜେଡ଼ି, ସିପୁନ ଷଡ଼ଙ୍ଗୀ NPFC ଜିନ୍ଦାବାଦ, ରବିନାରାୟଣ ପଣ୍ଡା, ବିଜୟ କୁମାର ସାହୁ, ରୁଦ୍ରନାରାୟଣ ସାହୁ, ସୌମ୍ୟରଞ୍ଜନ ମଲ୍ଲିକ, ସୁଜିତ କୁମାର ଜେନା, ରବିନାରାୟଣ ସାହୁ ଆଉ ସାମଲ, ସୁଜିତ ସାମଲ। ଆପଣ ଯେଉଁମାନେ ବି ସବୁ କମେଣ୍ଟ ଦେଇଛନ୍ତି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଆଉ ଏ ଥିଲା ଭଦ୍ରକ। ଭଦ୍ରକର ମୁଁ ଆଉ ଟିକେ ଆଗକୁ ନେଇଯାଉଛି। ଆଗରେ ଗୋଟେ ମସଜିଦ୍ ଅଛି, ଅଧା ତିଆରି ହେଇଛି ବୋଧେ। ଭଦ୍ରକ ହେଉଛି ଏମିତି ଏକ ଜାଗା ଯେଉଁଠିକି ଶାନ୍ତିପୂର୍ଣ୍ଣ ଉପାୟରେ ଆମର ହିନ୍ଦୁ ମୁସଲିମ ଭାଇମାନେ ଅଛନ୍ତି। ଆଉ ଇଏ ଉତ୍ତର ଓଡ଼ିଶାରେ ଯାଉଛି। ଏଠି ଭଦ୍ରକ ଜିଲ୍ଲାରେ ଆମର 5 ଗୋଟି ନିର୍ବାଚନ ମଣ୍ଡଳୀ ଅଛି: ଭଦ୍ରକ, ବାସୁଦେବପୁର, ଧାମମଣ୍ଡଳ, ଚାନ୍ଦବାଲି ଆଉ ଦେଖନ୍ତୁ ଗୋଟେ ଆଗରେ ମସଜିଦ୍ ଗୋଟେ ଅଛି। ବହୁତ ଭିଡ଼, ଭଲ ଶୋଭାଯାତ୍ରା ହେଇଛି। ଯାହା ଜଣାପଡ଼ୁଛି ସଂଜୀବ ମଲ୍ଲିକଙ୍କ ପ୍ରାର୍ଥୀତ୍ୱକୁ ଲୋକ ଏଠି ଖୁବ୍ ଆଦରି ନେଇଛନ୍ତି, ବହୁତ ଜୋରସେ ପସନ୍ଦ କରୁଛନ୍ତି। ଆପଣ ଦେଖନ୍ତୁ, ରାସ୍ତା ସାରା ଲୋକ ଅଟକି ଅଟକିକିରି ତାଙ୍କୁ ଫୁଲମାଳ ଦେଉଛନ୍ତି। ଆଉ ଇଏ ହେଲା ଭଦ୍ରକର କେଉଁ ଜାଗା? ଭଦ୍ରକର ପୁରୁଣା ବଜାର। ଆପଣ ସବୁ ଏଇ ଲୋକାଲ? ଭଦ୍ରକର ପୁରୁଣା ବଜାରରୁ ଆପଣଙ୍କୁ ଆମେ ଦେଖୁଛୁ ଡାଇରେକ୍ଟ ଅନକଟ୍ ଅନଏଡିଟେଡ୍ ଟେଲିକାଷ୍ଟ।
पूरा खुशी है, खुशी है।
ଭଦ୍ରକ କେମିତି ଖୁସି ଅଛନ୍ତି? ସଂଜୀବ ମଲ୍ଲିକଙ୍କ ପାଇଁ ଭଦ୍ରକ ପୁରା ଖୁସି।
ଖୁସି କଣ, ଜିତିଗଲା।
ସଂଜୀବ ମଲ୍ଲିକ।
ନିର୍ମଳ ଭାବମୂର୍ତ୍ତି। ଯୋଉ କ୍ୟାଣ୍ଡିଡେଟ୍ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ ଯୁଗଳ ବାବୁ, ସେ ଭଦ୍ରକର ଦଙ୍ଗା କରିକି ଏଭଳି ଅବସ୍ଥା କରିଦେଇଥିଲେ, ଲୋକ ପୁରା ଭୟଭୀତରେ ଥିଲେ।
ଆପଣ ଦେଖୁଛନ୍ତି, ଲୋକଙ୍କର ଖୁସି ଦେଖୁଛନ୍ତି।
ଆଉ ତାଙ୍କ ପୁଅ ଯେ ଥିଲା,
ତାକୁ ଆମେ ରାସ୍ତା ସାରା ଦେଖି ଦେଖି ଆସିଲୁ। ପ୍ରାୟ 2 ଘଣ୍ଟା ଉପରେ ହେଇଗଲାଣି ଏ ଶୋଭାଯାତ୍ରା। ବର୍ତ୍ତମାନ 2 ଘଣ୍ଟା ଉପରେ ହେଇଯାଇଥିବଣି ନା? ଆଉ କେତେ ଆଗକୁ ଯିବ?
ପାଖାପାଖି 4 କିଲୋମିଟର ଯିବ।
ଆହୁରି 4 କିଲୋମିଟର, ଆହୁରି 4 କିଲୋମିଟର ଯିବେ।
ଭଦ୍ରକରେ ଦଙ୍ଗା କରିଥିଲା।
ମୁଁ ଆପଣଙ୍କୁ ଦେଖାଉଥିଲି ବର୍ତ୍ତମାନ ପୁରା ଗହଳି ଭିତରୁ, ତାଙ୍କ ଶୋଭାଯାତ୍ରା ମଝିରୁ, direct uncut unedited NPFC live, NPFC Naveen Patnaik fan club. ହଁ, ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ରେ ଆପଣ ଡାଇରେକ୍ଟ ଦେଖିପାରିବେ ବର୍ତ୍ତମାନ। ହଁ, କ'ଣ ବହୁତ ଖୁସି?
ତାଙ୍କୁ ଦେଖାନ୍ତୁ।
ଆଚ୍ଛା, ଓଡ଼ିଶାବାସୀଙ୍କୁ କ'ଣ ଜଣେଇବା ପାଇଁ ଚାହୁଁଛନ୍ତି ଭଦ୍ରକର ପରିସ୍ଥିତି?
ପୁରା ତ ଖୁସି। ଆଉ
କେତେ କେତେ ଭୋଟରେ ଜିତିବ?
ପୁରା।
ନବୀନ ପଟ୍ଟନାୟକ, ସଂଜୀବ ମଲ୍ଲିକ, ଶଙ୍ଖ ଚିହ୍ନ। ଧନ୍ୟବାଦ। ଆମେ ଦେଖୁଥିଲୁ ଆପଣଙ୍କୁ।
ଆପଣ ଦେଖୁଛନ୍ତି ପୁରା କେମିତି ଅଛନ୍ତି?
ଆପଣ ପୁରା ଦେଖୁଛନ୍ତି ଆପଣ ଡାଇରେକ୍ଟ ଅନକଟ୍ ଅନଏଡିଟେଡ୍ ଟେଲିକାଷ୍ଟ।
ପୁରା ମାନେ ଅନ୍ଧବିଶ୍ୱାସ ଆମର ୟାଙ୍କ ଉପରେ।
ଦେଖୁଛନ୍ତି କେତେ ବିଶ୍ୱାସ କରୁଛନ୍ତି, କେତେ ଭଲ ପାଉଛନ୍ତି। ଲାଇଟ୍ ଏଇ ଜାଗାରେ ନାହିଁ ଆପଣ।
ଆଜ୍ଞା, ବିଜେପି କଂଗ୍ରେସ ସତ୍ତା ରହିବନି। ସେ ଅମାନତ ବି ନେଇ ଆସିପାରିବେନି। ଲକ୍ଷ ଲକ୍ଷ ଭୋଟରେ ଜିତିବ ଆଉ ଜିତି ଆସିବ। ଆଜି ବି ଜିତି ସାରିଲାଣି, ଜିତେଇ ସାରିଲେଣି ତାଙ୍କୁ।
ଉତ୍ସାହ ଆଉ ତାଙ୍କର ଭଲ ପାଇବା, ତାକୁ କେତେ ଭଲ ପାଉଛନ୍ତି ଆମେ ତାର।
ମୁଁ ବର୍ତ୍ତମାନ ଆପଣଙ୍କୁ ଏଇଠି ରଖୁଛି, ଆଗକୁ ଯିବା ଟିକେ। ପ୍ରାୟ 2-4 କିଲୋମିଟର, 4 କିଲୋମିଟର ଉପରେ ସେମାନେ ଆସିଲେଣି। 2 ଘଣ୍ଟା ଉପରେ ଧରି ଶୋଭାଯାତ୍ରା କରୁଛନ୍ତି, ଆପଣମାନେ ଦେଖୁଥିବେ। ଆଉ ବର୍ତ୍ତମାନ ମୁଁ ଏଇଠି ଆପଣଙ୍କୁ ରଖୁଛି। NPFC ଜିନ୍ଦାବାଦ।